ଆସିଗଲା ରିପୋର୍ଟ, ଗଣଦୁଷ୍କର୍ମ ନୁହେଁ, ଏକା ସଞ୍ଜୟ ହିଁ ମୌମିତାକୁ ଦୁଷ୍କର୍ମ କରିଛି। ସେମିନାର ହଲ୍ ଭିତରେ ମହିଳା ଡାକ୍ତର ଶୋଇଥିବା ବେଳେ ସଞ୍ଜୟ ଏକା ଏକା ସେହି ହଲ୍ ଭିତରେ ପଶିଥିଲା। ଆଉ ସଞ୍ଜୟ ନିଜେ ମହିଳା ଡାକ୍ତର ମୌମିତାକୁ ଦୁଷ୍କର୍ମ କରି କରି ହତ୍ୟା କରିଥିଲା, ଯାହାର ଅରିଜିନାଲ ରିପୋର୍ଟ ଏବେ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ମହିଳା ଡାକ୍ତର ମୌମିତାକୁ ଗଣଦୁଷ୍କର୍ମ ନୁହେଁ ବରଂ ଏକା ଏକା ଦୁଷ୍କର୍ମ କରି ହତ୍ୟା କରିଥିଲା ସଞ୍ଜୟ। ଗତ ଅଗଷ୍ଟ ମାସ 8 ତାରିଖ ଦିନ ରାତିରେ ମୌମିତା ଯେତେବେଳେ ଆରଜିକର ମେଡିକାଲ କଲେଜରେ ନାଇଟ୍ ଡ୍ୟୁଟି କରିବାକୁ ଯାଇଥିଲେ, ମୌମିତା କିଛି ସମୟ ପାଇଁ ଆରଜିକର ମେଡିକାଲ କଲେଜର ସେମିନାର ହଲ୍କୁ ଯାଇଥିଲେ। ଆଉ ସେତିକିବେଳେ ମେଡିକାଲ କଲେଜର ସିସିଟିଭି ଫୁଟେଜ ଅନୁସାରେ ସଞ୍ଜୟ ମହିଳା ଡାକ୍ତରଙ୍କ ପଛେ ପଛେ ସେହି ସେମିନାର ହଲ୍ ଭିତରେ ପଶିଯାଇଥିଲା। ଆଉ ସେଇଠି ବିଶ୍ରାମ କରୁଥିବା ମହିଳା ଡାକ୍ତର ମୌମିତାକୁ ସଞ୍ଜୟ ଦୁଷ୍କର୍ମ କରି କରି ଶେଷରେ ତଣ୍ଟି ଚିପି ହତ୍ୟା କରିଦେଇଥିଲା। କିନ୍ତୁ ଯେତେବେଳେ ହସ୍ପିଟାଲ ଭିତରେ ଡାକ୍ତର ମୌମିତାକୁ ଖୋଜା ଚାଲିଥିଲା, ସେତେବେଳେ ମୌମିତାଙ୍କ ମର ଶରୀରକୁ ଲହୁ ଲୁହାଣ ଅବସ୍ଥାରେ ସେ ସେମିନାର ହଲ୍ ଭିତରୁ ଉଦ୍ଧାର କରାଯାଇଥିଲା। ଆଉ ଯେତେବେଳେ ପୋଲିସ ଆରଜିକର ମେଡିକାଲ କଲେଜର ସିସିଟିଭି ଯାଞ୍ଚ କରିଥିଲା ଆଉ ତଦନ୍ତ କରିଥିଲା, ସେତେବେଳେ ସଞ୍ଜୟକୁ ଗିରଫ କରିଥିଲା। କିନ୍ତୁ ମହିଳା ଡାକ୍ତର ମୌମିତାଙ୍କ ଅବସ୍ଥା ସେତେବେଳେ ଯେମିତି ଥିଲା, ତାକୁ ଯିଏ ବି ଦେଖୁଥିଲା ତାର ଆଖି ଲିଭି ଯାଉଥିଲା। କାରଣ ମୌମିତାଙ୍କ ଦେହରୁ ରକ୍ତ ବାହାରୁଥିଲା, ଆଙ୍ଗୁଠିରେ ଗେଞ୍ଜି ଗେଞ୍ଜି ଦୁଇ ଆଖିକୁ ଫୁଟାଇ ଦିଆଯାଇଥିଲା ଆଉ ଦେହର ନଖରେ ଆଘାତ କରି କରି ତାଙ୍କୁ ଆକ୍ରମଣ କରାଯାଇଥିଲା। ଆଉ ଜୋର ଜବରଦସ୍ତ ଦୁଷ୍କର୍ମ କରି କରି ମୌମିତାକୁ ଶେଷରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଆଉ ଯାହାକୁ ଦେଖି ସମସ୍ତେ ଭାବି ନେଉଥିଲେ ଏହା କେବଳ ଏକା ସଞ୍ଜୟର ହାତ ନୁହେଁ, ନିଶ୍ଚୟ ସଞ୍ଜୟ ଆଉ କେଉଁ ଲୋକଙ୍କ ସହିତ ମିଶି ମୌମିତାକୁ ଗଣଦୁଷ୍କର୍ମ କରି ହତ୍ୟା କରିଛି ବୋଲି ସମସ୍ତେ କୁହାକୁହି ହେଉଥିଲେ। କିନ୍ତୁ ଆଜି ଏମିତି ଏକ ରିପୋର୍ଟ ଆସିଛି ଯେଉଁଥିରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ନୁହେଁ ବରଂ ତାକୁ ଏକା ସଞ୍ଜୟ ହିଁ ଦୁଷ୍କର୍ମ କରି ହତ୍ୟା କରିଛି ବୋଲି ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଏମିତି କିଛି କଥାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। କାରଣ ଯେଉଁଠି ଆଲୋଚନା ହେଉଥିଲା ଗଣଦୁଷ୍କର୍ମର ଶିକାର ହୋଇ ଡକ୍ଟର ମୌମିତାକୁ ହତ୍ୟା କରାଯାଇଥିଲା, ସେଇଠି କିନ୍ତୁ ଆଜି ଗୋଟିଏ ନୂଆ ରିପୋର୍ଟ ସେଇ ଘଟଣାର ମୋଡ଼ ବଦଳାଇ ଦେଇଛି। ଆଉ ଗଣଦୁଷ୍କର୍ମ ନୁହେଁ, କେବଳ ଏକା ସଞ୍ଜୟ ହିଁ ମୌମିତାକୁ ଦୁଷ୍କର୍ମ କରି ତାର ତଣ୍ଟି ଚିପି ତାକୁ ହତ୍ୟା କରିଛି ବୋଲି ଆଜି ସବୁ କଥା ଜଣାପଡ଼ିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।